ଅମୃତଭଣ୍ଡା ପ୍ରତିଦିନ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ବି ହାର୍ଟ ସମସ୍ୟା, ସି ଚୁଟି ଝଡ଼ିବା, ଡି କ୍ୟାନ୍ସର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାର୍ଟ ସମସ୍ୟା। ଅମୃତଭଣ୍ଡା ପ୍ରତିଦିନ ଖାଇଲେ ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ଶରୀରର କେଉଁ ଅଙ୍ଗ ମୃତ୍ୟୁ ପରେ ମଧ୍ୟ ବଢ଼ିଥାଏ? ଅପସନ୍ ଏ ନଖ, ବି ଚୁଟି, ସି ଦାନ୍ତ, ଡି ହାଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନଖ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଥଣ୍ଡା ଫଳ କେଉଁ ଫଳ ଅଟେ? ଅପସନ୍ ଏ ପଣସ, ବି କଦଳୀ, ସି ବେଲ, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବେଲ। ଦୁନିଆର ସବୁଠାରୁ ଥଣ୍ଡା ଫଳ ବେଲ ଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Chhattisgarh, B Madhya Pradesh, C Haryana, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି। ଓଟ ପାଣି ବିନା କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 4 ଦିନ, ବି 8 ଦିନ, ସି 12 ଦିନ, ଡି 15 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 15 ଦିନ। ଓଟ ପାଣି ବିନା 15 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ଭାରତର ଜାତୀୟ ମିଠାର ନାମ କ'ଣ? ଅପସନ୍ ଏ ରସଗୋଲା, ବି ଛେନାପୋଡ଼, ସି ଗୋଲାପଜାମୁନ, ଡି ଝିଲାପି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଝିଲାପି। ଭାରତର ଜାତୀୟ ମିଠାର ନାମ ଝିଲାପି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମନୁଷ୍ୟ ଭଳି ଆବାଜ କରିପାରେ? ଅପସନ୍ ଏ ବାଦୁଡ଼ି, ବି ଲାଇରେ ପକ୍ଷୀ, ସି ଘରଚଟିଆ, ଡି ପାରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲାଇରେ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? Option A Bhutan, B Nepal, C Sri Lanka, D Sweden. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ୱିଡେନ। କେଉଁ ପଶୁ ଗୋଟିଏ ଥରରେ ସବୁଠାରୁ ଅଧିକ ଛୁଆ ଜନ୍ମ କରିପାରେ? ଅପସନ୍ ଏ ବାଘ, ବି ଘୁଷୁରୀ, ସି ଗାଈ, ଡି ଛେଳି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? Option A Bhutan, B America, C Qatar, D England. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କତର। କତର ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ।